अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଚୁପ୍ କର, କିଛି ବି କଥା କହିବୁନି। ମୁଁ କହୁଛି ଶୁଣ, କାଲି ହଉଛି ମହାଶିବରାତ୍ରି। ତୁ ମୋ ମନ ପାଇଁ ନିର୍ଜଳା ଉପବାସ ରଖିବୁ। କିଛି ବାହାନା ଶୁଣିବିନି କହିଦଉଛି। ତୁ ଯଦି ମୋ ମନ ପାଇଁ ଏ ବ୍ରତ ନ ରଖିବୁ, ତାହେଲେ ମୋଠୁ ଖରାପ ଆଉ କେହି ହେବେନି। ଧନ, ତୋତେ କଣ ମଧୁ ଅଫିସ ନେଇକି ଯିବ କି? ତାହେଲେ ତୁ ଏଇଠି କଣ ପାଇଁ ଅଛୁ? ତଳକୁ ଚାଲ, ମୁଣ୍ଡ ଓଦା ଅଛି, ଥଣ୍ଡା ଧରିବ। ଚାଲ ଚାଲ, ଖାଇକି ଯିବୁ। ଆ, ତୁ ବ୍ୟାଗ ନେଇ ଚାଲ, ଆ ଚାଲ ଧନ ଚାଲ।
ନିର୍ଜଳା ଉପାସ, ଶିବରାତ୍ରି ବ୍ରତ, ମୁଁ ତ କେବେ ମହାଶିବରାତ୍ରିରେ ଏମିତି ବ୍ରତ କରିନି, କାହିଁକି ନା ଆମ ଘରେ ତ କେବେ ଏମିତି ହୁଏନି।
କାଲି ହଉଛି ମହାଶିବରାତ୍ରି, ତୁ ମୋ ମନ ପାଇଁ ନିର୍ଜଳା ଉପବାସ ରଖିବୁ।
ମା। ହଁ ମା।
ହ୍ୟାଲୋ।
କେମିତି ଅଛ?
ମଧୁ।
ମଧୁ, ହ୍ୟାଲୋ, ମୁଁ ବାବା।
ମଧୁ, ମଧୁ, ଆମେ
ଓହୋ ରୁହ, ମୁଁ ଟିକେ କଥା ହେଇସାରେ। ମଧୁ, ତୁ ଶାଶୁ ଘରକୁ ଗଲା ପରେ ଆମକୁ ତ ପୁରାପୁରି ଭୁଲିଗଲୁ, ସେଥିପାଇଁ ଆମକୁ ହିଁ ତୋତେ ଫୋନ୍ କରିବାକୁ ପଡ଼ିଲା। ମଧୁ, ତମ ଘରେ ଶିବରାତ୍ରି ବ୍ରତ ସମସ୍ତେ ପାଳନ କରନ୍ତି ଟି? ଆରେ ତୋ ଶାଶୁ ଘରେ ତ ପୂଜା ପର୍ବକୁ ସମସ୍ତେ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି, ତେଣୁ ଶିବରାତ୍ରିକୁ ବି ଇମ୍ପୋର୍ଟାନ୍ସ ଦଉଥିବେ।
ହଁ ମା, ଶିବରାତ୍ରିର ଇମ୍ପୋର୍ଟାନ୍ସ ତ ଏଠି ବହୁତ। ବ୍ରତ ହୁଏ, ପୂଜା କରାଯାଏ, ଯାହା ଯାହା ସବୁ ଶିବରାତ୍ରିରେ ହୁଏ ସେଇ ସବୁ ଏଠି ହୁଏ।
ଆଚ୍ଛା ଠିକ୍ ଅଛି, ତୁ କିନ୍ତୁ ଗୋଟେ କଥା ମନେ ରଖ, ତତେ ଯଦି ବ୍ରତ ପାଳନ କରିବାକୁ କେହି ଫୋର୍ସ କରିବେ ତାହେଲେ ତୁ ସେମାନଙ୍କ କଥା କିଛି ଶୁଣିବୁନି। ଆଉ ସ୍ପେଶାଲି ଯଦି ନିର୍ଜଳା ଉପବାସ କରିବାକୁ କହିବେ ନା, ତାହେଲେ ତୁ ସିଧା ସିଧା ମନା କରିଦେବୁ। ତୁ କହିବୁ ଯେ ମୁଁ ଆମ ଘରେ ବି ବ୍ରତ କରେ ଯେ, କିନ୍ତୁ ଫ୍ରୁଟ୍ସ ଖାଇଦିଏ, ନହେଲେ ଜୁସ୍ ପିଇକି କରେ। ତତେ ଯଦି ଏସବୁ କଥା କହିବା ପାଇଁ ଶାଶୁଙ୍କୁ ତୋର ପ୍ରୋବ୍ଲେମ୍ ହେଉଛି, ତାହେଲେ ତୁ ମୋତେ କହ, ମୁଁ ତୋ ଶାଶୁଙ୍କୁ କଲ୍ କରିକି ଶାନ୍ତିରେ ବୁଝେଇଦେବି। ଶୁଣ, ମୁଁ ଭଲ ଭାବରେ ଜାଣିଛି ତୁ ସବୁ କିଛି ସହିଯିବୁ ସିନା, କିନ୍ତୁ ଭୋକ ସହିପାରୁନା। ଖାଲି ପେଟରେ ରହିଲେ ତୋର ଏସିଡ଼ିଟି ହୁଏ ନା?
ହଁ ମା।
ସେଇଥିପାଇଁ ମୁଁ କହୁଛି ଏସବୁ ପୂଜା ବ୍ରତ ଦେହ ଉପରେ ଇମ୍ପାକ୍ଟ ପକାଏ। ଆଚ୍ଛା ମଧୁ, ତୁ ମୋତେ ପ୍ରମିସ୍ କରି କହ, ତୁ ନିଜର କେୟାର ନେବୁ ଆଉ ସେମିତି କିଛି ପ୍ରେସର ନିଜ ଉପରେ ନେବୁନି, କହ।
ଓହୋ ଶୁଭ, ତମେ କାହିଁ ତାକୁ ଫୋର୍ସ କରୁଛ କହିଲ? ଆରେ ସେ ଛୋଟ ପିଲାଟା, ତାର କ'ଣ ବୁଦ୍ଧିସୁଦ୍ଧି ଅଛି? ତମ କଥା ଶୁଣି
ମୁଁ ତାକୁ ଫୋର୍ସ କରୁନି, ଏଇଟା ହଉଛି ତା ପ୍ରତି ମୋର ଚିନ୍ତା।
ଠିକ୍ ଅଛି ମା, ମୁଁ ତମକୁ ପ୍ରମିସ୍ କରୁଛି ମୁଁ ଜମା ପ୍ରେସର ନେବିନି। ହେଲା, ଏବେ ରହୁଛି, ବାଏ।
ଆରେ
ଗୋଟେ ପଟେ ମୋ ମା ଆଉ ଗୋଟେ ପଟେ ମାନସଙ୍କ ମା, ମାନେ ସିଏ ବି ତ ମୋ ମା ନା। ଏବେ ମୁଁ କାହା କଥା ମାନିବି?
ଏ ଶ୍ରେୟସ ବିନା ସବୁବେଳେ ମନ ଇଚ୍ଛା କାମ କଲା। ଯଦି ସପିଂ କରିବାର ଅଛି ତାହେଲେ ଲିମିଟରେ ସପିଂ କର ନା। ଏତେ ଗୁଡ଼ା ଟଙ୍କା ଖର୍ଚ୍ଚ କରିବା କ'ଣ ଲାଭ ହେବ? ସେଥିରେ ତ ଦୋକାନରେ ଲାଭ ହେବ ନା ଆମର କିଛି। ମଧୁ।
ଓ ତମେ?
କ'ଣ ହେଇଛି? କୋଉ ଭାବରେ ହଜି ଯାଇଛ?
ନା ନା, କିଛି ନାହିଁ।
ଆରେ ମଧୁ, ଏଗୁଡ଼ା ସବୁ କ'ଣ? ହଁ, କ'ଣ ହେଇଛି ମଧୁ? ଏତେ ଟେନସନ୍ କ'ଣ ପାଇଁ? କାଲିର ଶିବରାତ୍ରି ପାଇଁ?
ହଁ, ମୁଁ ଏମିତି ବ୍ରତ କେବେ କରିନି। ଆମ ଘରେ ଶିବରାତ୍ରି ହୁଏ, ପୂଜା ବି କରାଯାଏ, କିନ୍ତୁ ଏମିତି ପାଣି ନ ପିଇ।
ମୁଁ ମାନୁଛି ମଧୁ, ତମର ଏସବୁ ବ୍ରତ କରିବାରେ କିଛି ବି ଅଭ୍ୟାସ ନଥିବ, କିନ୍ତୁ ମୋ ମାଆଙ୍କର ଏସବୁ ଉପରେ ବହୁତ ବିଶ୍ୱାସ। ସୋ ମୁଁ ତମ ପାଖରୁ ଏତିକି ତ ଆଶା କରିପାରିବି, କୌଣସି କଥା ପାଇଁ ମୋ ମାଆଙ୍କ ମନରେ ଯେମିତି କିଛି ବି ଦୁଃଖ ନ ହଉ, ବାସ୍। ତମେ ଜାଣିଛ ନା ମଧୁ, ମୋ ମାଆଙ୍କ ମନରେ ଦୁଃଖ ମୁଁ କେବେ ବି ଦେଖିପାରିବିନି। ଆଉ ଶିବରାତ୍ରି ହେଉଛି ଆମ ଘରର ଗୋଟେ ବହୁତ ବଡ଼ ପୂଜା। ମୁଁ ଚାହିଁବି ତମ ଦ୍ୱାରା କିଛି ବି ଭୁଲ ନ ହଉ ଆଉ ମୋ ମାଆଙ୍କ ମନରେ ଟିକେ ବି କଷ୍ଟ ନ ହଉ। ଆଉ ହଁ, ଆଉ ଗୋଟେ କଥା, ତମକୁ ବି କେହି ଗାଳି ଦେଲେ ମୋତେ ବହୁତ କଷ୍ଟ ହେବ।
ତମେ ଜମା ଚିନ୍ତା କରନି ମଧୁ, କାହା ମନରେ ବି ଦୁଃଖ ଦେବନି। ଏ ଘରର ପରମ୍ପରାକୁ ନିଶ୍ଚୟ ସମ୍ମାନ ଦେବ ଆଉ ଏ ବ୍ରତର ସବୁ ବିଧିକୁ ଠିକ୍ ରୂପେ ପାଳନ କରିବ।
Thanks ମଧୁ। ଆଚ୍ଛା ମଧୁ, ରାତି ବହୁତ ହେଲାଣି, ତମେ ଶୋଇପଡ଼, ମୁଁ ଲାଇଟ୍ ଅଫ୍ କରିଦେଉଛି। Good night.
ଜୟ ଶିବ ଶମ୍ଭୁ ଭୋଳାନାଥ। ବାହାଘର ପରେ ପ୍ରଥମ ଥର ପାଇଁ ମୁଁ ଆଜି ମହାଶିବରାତ୍ରି ବ୍ରତ ପାଳନ କରିବାକୁ ଯାଉଛି। ମୋ ଦ୍ୱାରା ଯେମିତି କିଛି ଭୁଲ ନ ହେଇଯାଏ ପ୍ରଭୁ, ମୋତେ କ୍ଷମା କରିବ। ମୁଁ ମାଆଙ୍କ କଥାକୁ ଭାଙ୍ଗିବାକୁ ଯାଉଛି, କାହିଁକି ନା ମୁଁ ମୋ ଶାଶୁଘର ଲୋକଙ୍କୁ ଦୁଃଖ ଦେବାକୁ ଚାହେଁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।